ଶିକ୍ଷକ ବଦଳି ପ୍ରତିବାଦରେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। ପ୍ରବଳ ବର୍ଷାରେ ଭିଜି ଭିଜି ପ୍ରତିବାଦ କରିଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଭୋଗରାଇ ମାଟିକେଞ୍ଚା ବିଦ୍ୟାଳୟର। ଭୋଗରାଇ ବ୍ଲକ ମାଟିକେଞ୍ଚା ଉନ୍ନୀତ ଉପରା ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 113 ଜଣ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ଥିଲେ 4 ଜଣ ଶିକ୍ଷକ। ଆଜି ସକାଳେ ଶିକ୍ଷକ ସୁବଲ କୁମାର ଭଞ୍ଜଙ୍କୁ ବଦଳି ହୋଇଥିବା ଜଣାପଡ଼ିବା ପରେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପ୍ରବଳ ବର୍ଷା ସତ୍ତ୍ୱେ ନିଜ ଜିଦ୍ରେ ଛାତ୍ରଛାତ୍ରୀମାନେ ଅଟଳ ରହି ଆନ୍ଦୋଳନ ଜାରି ରଖିଥିଲେ। ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଆଗାମୀ 7 ଦିନ ମଧ୍ୟରେ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦେବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ସେହିପରି ଅରୁଆପାଳ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ହୋଇଥିବା ନେଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଯେପର୍ଯ୍ୟନ୍ତ ବଦଳିରେ ରୋକ ନ ଲାଗିଛି, ସେପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ନା, ଆମ ସୁବଳ ସାରଙ୍କୁ ଟ୍ରାନ୍ସଫର କରାଯାଇଛି, ସେଥିପାଇଁ ଆମେ ଏବେ ଠିଆ ହେଇଛୁ ହେଡ୍ ସାରଙ୍କ ପାଖରୁ। ଆମେ 3 ଘଣ୍ଟା ପାଖାପାଖି ହେଲା।
ଅଚାନକ ଆମ ବିଦ୍ୟାଳୟର ସୁବଳ କୁମାର ଭଞ୍ଜ ସାରଙ୍କୁ ହେଉଛି ଟ୍ରାନ୍ସଫର କରିଦିଆଯାଉଛି। ତ ଆମ ବିଦ୍ୟାଳୟର ମାତ୍ର 4 ଜଣ ଶିକ୍ଷକ, ଜଣେ ଚାଲିଗଲେ ଆମେ 3 ଜଣ 9ଟା କ୍ଲାସ୍ କେରକମ ଆମେ ପାଠ ପଢିବୁ? ସେଥିପାଇଁ ଆମେ ବର୍ଷାରେ ସକାଳୁ ଭିଜୁଛୁ।
4 ଜଣ ମାଷ୍ଟର ଥିଲେ, ଅଚାନକ ଜଣକୁ ଟ୍ରାନ୍ସଫର କରିଦେଲେ। ତେଣୁ ସେଥିପାଇଁ ଆମେ ଏଠି ଆନ୍ଦୋଳନ କରିଛୁ। କମିଟି ଆଉ ଆମର ଗାର୍ଡ଼ିଆନ ଏଠି ଆଉ ପିଲାମାନେ ମଧ୍ୟ ସ୍କୁଲକୁ ଯିବେନି ମନା କରୁଛନ୍ତି। ତେଣୁ ଏହା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ହେବ ନାହିଁ। ପ୍ରବଳ ବର୍ଷା ହେଉଛି ସତ୍ତ୍ୱେ ବି ଆଜି ପିଲାମାନେ ଆଜି ବର୍ଷାରେ ଭେଜୁଛନ୍ତି।
ନା, କାଲି ରାତି ଅଧିଆ ହଠାତ୍ ଆମର ପ୍ରଧାନ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ଜେନାଙ୍କର ବଦଳି ପାଇଁ ଆମକୁ ମେସେଜ ଆସିଛି। ତେଣୁ ତା ପ୍ରତିବାଦରେ ଆଜି ଆରୁଆପଳା ଛାତ୍ରମାନେ ଆଜି ଫାଟକ ଆଗରେ ଆମେ ବନ୍ଦ କରି ବସିଛୁ।
ସେଇ ସାରଙ୍କୁ ପିଲାମାନେ ଛାଡ଼ୁନଥିଲେ, ଆଉ ସେଇପାଇଁ ସେମାନେ ଟିକେ ତାଙ୍କର ଯେ ସେଇ ସାରଙ୍କୁ ଟିକେ ଦରକାର, ସେଇପାଇଁ ସେମାନେ ଟିକେ ରହିଥିଲେ।